ବନ୍ଧୁଗଣ, ଖରାପ ସମୟ ଆସିବା ପୂର୍ବରୁ ମହିଳା 5ଟି ଖରାପ କାମ ନିଶ୍ଚୟ କରିଥାନ୍ତି। ଖରାପ ଅଟେ କିନ୍ତୁ ସତ୍ୟ ଅଟେ। ବିବାହିତ ମହିଳାଙ୍କ ପତି ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବନ୍ଧୁଗଣ, କୁହାଯାଇଥାଏ କି ବିବାହ ପରେ ପତିର ଭାଗ୍ୟ ପତ୍ନୀ ଉପରେ ନିର୍ଭର କରିଥାଏ। ବିବାହ ପରେ କିଛି ଲୋକଙ୍କ ଭାଗ୍ୟ ପୂରାପୂରି ବଦଳି ଯାଇଥାଏ ଏବଂ ସେମିତି କିଛି ଲୋକଙ୍କ ଭାଗ୍ୟ ବିବାହ ପରେ ବର୍ବାଦ ହେବା ଆରମ୍ଭ ହୋଇଯାଇଥାଏ। ବର୍ବାଦୀର କାରଣ ପତ୍ନୀଙ୍କର କିଛି ଭୁଲ ଦ୍ୱାରା ବି ହୋଇଥାଇପାରେ। ପୁରାଣରେ ପତି ପତ୍ନୀଙ୍କର କିଛି ନିୟମର ଉଲ୍ଲେଖ ରହିଛି, ଯେଉଁଥିରେ ପତ୍ନୀଙ୍କର କିଛି ଭୁଲ କାମ ବିଷୟରେ କୁହାଯାଇଅଛି। ଏମିତିରେ ଯେବେ କେଉଁ ପତ୍ନୀ ଗରିବୀ ଏବଂ ବର୍ବାଦୀ ଆସିବା ପୂର୍ବରୁ ଏହି 5ଟି ଖରାପ କାମ ନିଶ୍ଚୟ କରିଥାଏ, ଯାହାଦ୍ୱାରା ଏହା ଜଣାପଡ଼ିଯାଇଥାଏ କି ଏବେ ପତିର ବର୍ବାଦୀ ଆରମ୍ଭ ହେବାକୁ ଯାଉଛି, ଘରେ ଗରିବୀ ଆସିବା ଆରମ୍ଭ ହୋଇଯାଇଥାଏ। ପତ୍ନୀଙ୍କର ଏହି ଖରାପ କାମ ତାଙ୍କୁ ବାଞ୍ଝ ବି ବନେଇ ଦେଇଥାଏ। ଭଗବାନ କରନ୍ତୁ ଏହି 5ଟି ଭୁଲ କୌଣସି ପତ୍ନୀ ନ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ସେହିସବୁ ଭୁଲ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମରେ, ବିବାହ ହେବା ପରେ ଗୋଟେ ସ୍ତ୍ରୀକୁ ନିଜର ମାନ ମର୍ଯ୍ୟାଦାରେ ରହିବାକୁ ପଡ଼ିଥାଏ। କିନ୍ତୁ ଯେବେ ବିବାହ ପରେ କୌଣସି ବି ସ୍ତ୍ରୀ ପରପୁରୁଷ ସହିତ କଥାବାର୍ତ୍ତା କରିବାକୁ ଲାଗେ, ତେବେ ଘରର ବିନାଶ ହେବା ନିଶ୍ଚିତ ଅଟେ। ଯେବେ କେଉଁ ସ୍ତ୍ରୀ ପରପୁରୁଷ ସହିତ ଆଖି ସହିତ ଆଖି ମିଶାଇ କରି କଥା ହେବାକୁ ଲାଗେ, ତେବେ ଘରର ବିନାଶ ସେହି କ୍ଷଣରେ ହେବାକୁ ଲାଗିଥାଏ। ଏମିତିରେ ସେହି ସ୍ତ୍ରୀ ପରପୁରୁଷ ସହିତ ସମ୍ବନ୍ଧ ବନେଇବାରେ ଲାଗିଥାଏ ଏବଂ ପଡ଼ୋଶୀଙ୍କ ସହିତ ତାଳମେଳ ଅଧିକ ରଖିବାକୁ ଲାଗେ, ପତିର ଇଚ୍ଛା ବିରୁଦ୍ଧରେ ଯାଏ, ତ ସେହି ସମୟରୁ ହିଁ ପତିର ବର୍ବାଦୀ, ଘରକୁ ଗରିବ ଆସିବା ଆରମ୍ଭ ହୋଇଯାଇଥାଏ। ଏହା ଏକ ସଂକେତ ଅଟେ। ଦ୍ୱିତୀୟରେ, ଶାସ୍ତ୍ରରେ ସ୍ତ୍ରୀ ଲୋକମାନଙ୍କୁ ଧନର ଦେବୀ ମା ଲକ୍ଷ୍ମୀଙ୍କ ରୂପ ବୋଲି ମାନାଯାଇଥାଏ। ଏମିତିରେ ଯେବେ କେଉଁ ମହିଳା ଘରର ମନ୍ଦିରକୁ ଅସନା ରଖିବାରେ ଲାଗେ, ପୂଜା ପାଠରେ ତାର ରୁଚି କମ୍ ହୋଇଯାଏ ଏବଂ ଯେଉଁ ସ୍ତ୍ରୀ ଲମ୍ବା ସମୟ ଧରି ଶୋଇ ରହିଥାଏ, ଘରକୁ ସଫାସୁତୁରା ନ କରି ଅସନା ରଖେ, ସକାଳୁ ଡେରିରେ ଉଠେ ଏବଂ ରାତିରେ ଡେରିରେ ଶୋଇବାକୁ ଲାଗେ, ଏମିତିରେ ସେହି ସ୍ତ୍ରୀ ମଇଳା ବସ୍ତ୍ର ପିନ୍ଧିବାକୁ ଲାଗେ, ଗାଧୋଇବାରେ ତାର ରୁଚି କମ୍ ହୋଇଯାଏ, ତେବେ ସେହି କ୍ଷଣରେ ମା ଲକ୍ଷ୍ମୀ ଏମିତି ଘରକୁ ଛାଡ଼ିକରି ଚାଲିଯାଇଥାଏ ଏବଂ ଗରିବୀ ଏବଂ ବର୍ବାଦୀ ଯେମିତି ଲକ୍ଷଣ ସେହି ଘରକୁ ଆସିବାକୁ ଲାଗିଥାଏ, ଯାହାକି ଏହା ଏକ ବର୍ବାଦୀର ସଂକେତ ହୋଇଥାଏ। ତୃତୀୟରେ, ଯେବେ କେଉଁ ମହିଳା ବୃହସ୍ପତିବାର ବା ଗୁରୁବାର ଦିନ ମାଂସ ଖାଇବାକୁ ଲାଗେ, ମଦ୍ୟ ବା ଧୂମ୍ରପାନ କରିବାକୁ ଲାଗେ, ଗୁରୁବାର ଦିନ ମୁଣ୍ଡର ବାଳ ଧୋଇବାକୁ ଲାଗେ, ବୃହସ୍ପତିବାରରେ କପଡ଼ା ଧୋଇବାକୁ ଲାଗେ ଏବଂ ଘରେ ପୋଛା ଲଗାଏ, ନଖ ଏବଂ ବାଳ କାଟିବାକୁ ଲାଗେ, ତେବେ ଘରେ ବୃହସ୍ପତି କମଜୋର ହେବାକୁ ଲାଗିଥାଏ ଏବଂ ପତିର ବର୍ବାଦୀ ଆରମ୍ଭ ହୋଇଯାଏ। ଯେଉଁ ମହିଳା କଟୁ କଥା ଅଚାନକ କହିବାକୁ ଲାଗେ, ଶାଶୁ ଶ୍ୱଶୁର ଉପରେ ଅତ୍ୟାଚାର କରିବାକୁ ଲାଗେ, ପତିକୁ ଗାଳି ଦେଇଥାଏ ବା ଅପମାନ କରିଥାଏ, ପିଲାମାନଙ୍କ ଉପରେ ଅତ୍ୟାଚାର କରିବାକୁ ଲାଗେ, ଜୀବଜନ୍ତୁମାନଙ୍କୁ ମାରିବା, ତେବେ ସେହି କ୍ଷଣରେ ଘରର ବିନାଶ ହେବା ନିଶ୍ଚିତ ହୋଇଯାଇଥାଏ ଏବଂ ଏମିତି ସ୍ତ୍ରୀ ସର୍ବଦା ବାଞ୍ଝ ରହିଥାଏ। ବନ୍ଧୁଗଣ, ଏହା ସେହି ସଂକେତ ଅଟେ ଯାହା ପତିର ବର୍ବାଦୀ ଏବଂ ଘରକୁ ବିନାଶ ଆଡ଼କୁ ନେଇଯାଇଥାଏ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।